ଶୋଇଥିଲା, ଇନ ଶୋଇଥିଲା, ସିସିଟିଭିଟା ଲାଗିଛି, କେନ ଶୋଇଥିଲା ସେ?
ସେ ସେନା ଶୋଇଥିଲା ସାର୍।
କେନ ଶୋଇଥିଲା?
ସେ ସେନା ଶୋଇଥିଲା।
ଇ ଜାଗାରେ ଶୋଇଥିଲେ?
ଇନା ସେ
ଏଇଟା ଯେନ୍ ବ୍ଲଡ ଲାଗିଛେ, ଏ ବ୍ଲଡଟା ଇ ଜାଗାରେ ଶୋଇଥିଲେ ସେଇ ବିରୁଟା?
ହଁ। ହଁ।
ଆଉ ମାନେ
ଗୋଡ଼ ଜଷ୍ଟ ଖାଲି ଟିକେ ଜଷ୍ଟ ଖାଲି ବାହାରିଥିଲା। ଲେକିନ୍ ଗାଡ଼ି ଯେନ୍ଟା ଆସୁଛେ ନିକେ, ସେ ଗାଡ଼ି ସିଧା ସିଧା ଆସବାର କଥା, ଲେକିନ୍ ଇଆଡ଼ୁ ଯେନ୍ଟା ଗାଡ଼ି ଆସିକରି ନିକେ, ସେ ଜାନି ଜାନି କରି ଏକା ଗୋଡ଼କେ ପୁରା ଜାନି ଜାନି କରି ଏକା ସେ ଚେପଉଛେ।
ଯେନ୍ଟା କି କ୍ଲାରିଫାଏ କରବାର କଥା ପୋଲିସ, ସେଇ ଜିନିଷଟା ଆପଣ ମାନଙ୍କର ମୁଡ ଉପରେ ଥୁଇ ଦେଇକରି ସେ ଖସରି ଯିବା ଲାଗି ଚେଷ୍ଟା କରୁଛନ୍।
ହଁ, ଇ ଯେନ୍ ଇନକ୍ୱାରି ହେବାର କଥା, ସେଟା ପୁଲିସ ଇନକ୍ୱାରି କରବାର କଥା। ସବୁ ସିସିଟିଭି ଚେକ୍ କରବାର କଥା, ପ୍ରତି ଛକକେ ଛକ ଯାଇକରି ଯେନ୍ ଯେନ୍ ଜାଗାରେ ସିସିଟିଭି ଲାଗିଛେ, ସିସିଟିଭି ଟିକେ ସେ ବି ଚେକ୍ କରବାର କଥା। ଲେକିନ୍ ସେମାନେ କହୁଛନ୍ କି ତମେ ଗୋଟେ କେସ୍ ଦିଅ ତାଲି ଯେ ତାପରେ ଆମେ ଇଟା କର୍ମୁ। ତ ଆମେ କାଣା କି ସାର୍, ଆମେ ବିଜନେସମ୍ୟାନ୍ ଟାଇପ୍ର ପିଲାମାନେ ହେ, ତ ଆମକେ ବାରମ୍ବାର ବାରମ୍ବାର ଆମକେ ପୁଲିସ ଡକଉଥିବା ବୋଲିକରି ଆମେ ବି ଆମେ କାହିଁ ପାସରେ କେସ୍ ଦେଇଯିମୁ?
ଦେଖୁନ୍, ଭାଲୁମୁଣ୍ଡାର ଯେନ୍ ସିସିଟିଭି ଫୁଟେଜଟା ଭାଇରାଲ ହଉଥିଲା, ଜଣେ ବ୍ୟକ୍ତି ଶୋଇଥିଲେ, ଯିଏକି ସାହାଜପାଣି ଗାଁର ରହିଥିଲେ, ସେ ସେହି ଜାଗାରେ ଶୋଇଥିଲେ। ସେହି ସ୍ପଟ୍ରେ ଆମେ ଇହାଦେ ବର୍ତ୍ତମାନ ଅଛୁ। ଆଉ ସେ ଜାଗାରେ ଶୋଇଥିଲେ ଯେତେବେଳେ ଗାଡ଼ି ଗୋଟେ ଇ ସାଇଡ଼୍ରୁ ଆସିଲା ଆଉ ତାଙ୍କୁ ଏନ୍ତା ହିସାବେ ଆସିଲା ଆର୍ ପିଟଲା ଯେ ତାର ଆଜି ଗୋଡ଼ କାଟବାର ଲାଗି ପଡ଼ିଲା। ତାହାକୁ ଇହାଦେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲରେ ରଖାଯାଇଛି। ଯେନ୍ ସିସିଟିଭି ଫୁଟେଜରୁ ଜଣା ପଡ଼ଲା, ସେଇ ସିସିଟିଭି ଫୁଟେଜଟା ଦେଖୁନ୍, ଏଇ ଜାଗାରେ ସିସିଟିଭିଟା ଲାଗିଛି। ଆଉ ଇନୁ ହିଁ ସାଫ ସାଫ ଜଣା ପଡ଼ୁଥିଲା କି ଗୋଟେ ଗାଡ଼ିଟେ ଇଆଡ଼ୁନୁ ଆସୁଥିଲା ଆଉ ସେହି ଜାଗାରେ ଯେତେବେଳେ ଭୀରୁ ଶୋଇଥିଲା, ତାହାଙ୍କୁ ଇ ଜାଗାରେ ପୁରା ମାରି ଦେଇକରି ଗାଡ଼ିଟା ଆଗକେ ପଲେଇ ଯାଇଥିଲା। ଏ ଜିନିଷଟା ଆପଣମାନେ ଦେଖିଥିଲେ ସିସିଟିଭି ମାଧ୍ୟମରେ, ଫୁଟେଜ ମାଧ୍ୟମରେ ସବୁ କିଛି ଦିଶୁଥିଲା। କିନ୍ତୁ ଘଟଣାଟା କାଣା ହେଲା, ସେହି ଭୀରୁ ଫେର୍ ଇନୁ କେନ୍ତା ସବୁ ଉଦ୍ଧାର ହେଲା, ମେଡ଼ିକାଲକେ କେନ୍ତା କରି ଗଲା, କାଣା ହେଲା, ସେହି ଜିନିଷ ବି ଅଧିକ ଆଲୋଚନା କର୍ମା। ତତ୍ ସହିତ ଆମେ ଏହା ଜାଣବାର୍ ଲାଗି ଚାହୁଁଛୁ, ଯେହେତୁ ଗୋଟେ ଗରିବ ଆଏ, ଜଣଙ୍କର ସାହାରା କେହି ନିନ, ତାଙ୍କର ପରିବାରରେ କେହି ନିନ ବୋଇଲେ କାଣା ହେଇଛେ କି ତାହାର ଲାଗି ବୋଲିକରି ଲଢ଼େଇ ନାଇଁ କରିପାରବା, ତାହାକୁ ନ୍ୟାୟ ଦିଲେଇ ନାଇଁ ପାରବା। ଯେନ୍ତି ଲାଗି ବୋଲିକରି ଆମେ ଇହାଦେ ଅଛୁ ଆଉ ଦେଖାବାର ଲାଗି ଚେଷ୍ଟା କରୁଛୁ କି ଇହାଦେ ବଙ୍ଗୋମୁଣ୍ଡା ପୋଲିସ କେତେ ତଦନ୍ତ କରିଛେ। ଆଜ୍ଞା ମାନେ ଅଛନ୍, କାଣା ରହିଥିଲା ପୁରା ମୁଖ୍ୟ ଘଟଣା, ସେହି ଜିନିଷଟା ଜାଣମା। ଆପଣ କାଣା ଦେଖବାର୍ ଲାଗି ପାଇଲେ? ଆପଣ ଅଞ୍ଚଳର ଲୋକ ଏ, ଏଇ ଗାଁର ହିଁ ଏ, କାଣା ଦେଖବାର୍ ଲାଗି ପାଇଲେ ଆଉ ବିରୁକେ ଆକ୍ଚୁଆଲି ଉଦ୍ଧାର କେନ୍ତା କରି କରାଗଲା, ହସ୍ପିଟାଲ ତ କେନ୍ତା ପହଞ୍ଚାଗଲା?
ଫାର୍ଷ୍ଟ ଯେନ୍ଟା ଯେ ସାର୍, ଏଇଟା 4, 4:30, 5 ବଜାର କଥା ହେ।
ଆପଣଙ୍କର ନାଁଟା ସାର୍?
ମୋର୍ ନାଁ ଜ୍ୟୋତିରଞ୍ଜନ ମିଶ୍ର ସାର୍। ତ ଫାର୍ଷ୍ଟ ଯେନ୍ଟା 4:30 ବଜାରୁ 5 ବଜା ଯେନ୍ ଆମର୍ ଯେନ୍ ସାମ୍ନା ଘର ବାଲେ ଯେନ୍ ମାନେ ଅଛନ୍, ସେ ଇନେ କୁନ୍ ଆକ୍ସିଡେଣ୍ଟ ହେଇଥିଲା ସାମ୍ନାରେ, ଲେକିନ୍ ଇନେ କୁନ୍ ଯେନ୍ଟା ସେ ଘିରଲି ଘିରଲି ରୋଡ଼ର ସିଆଡ଼େ ପଳେଇ ଯାଇଥିଲା ସେ। ଆରୁ ଇ ଆକ୍ସିଡେଣ୍ଟ ଯେନ୍ଟା ଯେ ରାତିର୍ 2 ବଜାରୁ ହେଇଛେ, ଲେକିନ୍ ସେ ସକାଳର 4-5 ବଜା ତକ୍ କଷ୍ଟ ତି ଏକା ସେ ହେନ୍ତି ଏକା ରହେଲା, ରଡ଼ା କିଲ୍ଲା କରି ନି ପାରି। ଆକ୍ଚୁଆଲି ରଡ଼ା କିଲ୍ଲା କରିଥିତା ବେଲେ ସାମ୍ନା ଘର ବାଲେ ମାନେ ବି ଆସିଥିତେ, ଲେକିନ୍ ରଡ଼ା କିଲ୍ଲା ସେ ନେଇ କରି ଯାଇକରି ସାଇଡ଼୍ରେ ଏକା ସେ ଶୁଇସି। ଶୋଇଲା ପରେ କାଣା କି ଫାର୍ଷ୍ଟ ଆମର ଯେନ୍ କମଲ କାକା ଯେନ୍ ଥିସି, ଆମର ସାମ୍ନାରେ ଯେନ୍ ଫ୍ରଣ୍ଟ ଘର ଯେନ୍ ଥିସନ୍, କମଲ ମେହେର ଯେନ୍ଟା ଯେ ସେ ଆସି ଆର୍ ଫାର୍ଷ୍ଟ ଦେଖ୍ସି। ତ ଇ କାଣା କି ଆମର ଗାଁର ସବକର୍ ଠାନେ ସେ ଟିକେ କ୍ଲୋଜ୍ ହେଇଯାଇଥିଲା ନା ବିରୁ ଯେନ୍ଟା ଯେ ସେ ପାଗଲ ଥିଲା, ଲେକିନ୍ କାଣା କି ସବକର୍ ଠାନେ ମିଶିକରି ରହେ, କେନ୍ ବିହା ଫିହାରେ ତାକେ ଏମିତି ଗୋଟେ ଏନ୍ଜୟମେଣ୍ଟରେ ସେ ଗୋଟେ ପାଗଲ ହିସାବେ ରହିଥିଲା ସେ। ତ ଯେତେବେଲେ ଆକ୍ସିଡେଣ୍ଟ ହେଇଗଲା, କମଲ କକା ଆସିକରି ଦେଖ୍ସି ଯେ ବିରୁ ଆକ୍ସିଡେଣ୍ଟ ହେଇଛେ, ଏନ୍ତା ସେନ୍ତା। ଆମର ଗାଁର ଯେନ୍ ଭଲ୍ ଭଲ୍ ଗ୍ରୁପ୍ ମାନେ ଅଛେ, ସେ ଗ୍ରୁପ୍ ମନ୍ଦି ପୋଷ୍ଟ କରସନ୍ ସେ ଭିଡ଼ିଓକେ। ପୋଷ୍ଟ କଲା ପରେ କାଣା କି ସବୁ ଲୋକ ଆସନ୍ ସକାଳ ସକାଳ, ଏଇଟା 6 ବଜା ଆସପାସର କଥା। ତାପରେ ଡକ୍ଟରକେ ବି ଡାକା ହେସି, ସାମ୍ନାରେ ବିଶମ୍ବର ମେହେର ଅଛନ୍, ସେମାନକେ ବି ଡାକା ହେସି। ତାପରେ ଆମର ଯେନ୍ ଏକ୍ସ ସରପଞ୍ଚ ଯେନ୍ ଅଛନ୍ ଉପେନ୍ଦ୍ର ମେହେର, ସେ ବି ଆସନ୍। ତାପରେ ଆମର ଯେନ୍ ବର୍ତ୍ତମାନ ସରପଞ୍ଚ ଅଛନ୍ ବସନ୍ତ ମେହେର, ସେ ବି ଆସନ୍। ସେମାନଙ୍କର ଦ୍ୱାରା ଯେତ୍କି ହେଇପାରବାର୍ କଥା ସେମାନେ ହେଲ୍ପ କରସନ୍ ଯେନ୍ଟା ହେବାର୍ କଥା। ତାପରେ ଆମ୍ବୁଲାନ୍ସକେ ବି ଡାକା ହେସି, ଶ୍ରୀରାମ ସେନା ବାଲେ ଯେନ୍ଟା ଆମର ଯେନ୍ ସେନା ବାଲେ ଥିସନ୍, ସେମାନେ ଆସନ୍, ଆମ୍ବୁଲାନ୍ସକେ ବି ଫୋନ୍ କରସନ୍। ତାପରେ ସେ ବିରୁକେ ଲଦି କରି ଆମର କଣ୍ଟାବାଞ୍ଜି ଫାଷ୍ଟ ନେସୁଁ। କଣ୍ଟାବାଞ୍ଜି ହସ୍ପିଟାଲକେ ନେଲେ ସେ ବହୁତ ବେଲେ ଯେତ୍କି ଆକ୍ସିଡେଣ୍ଟ ହେବାର କଥା ତାର୍ନୁ ଖୁବ୍ ବହୁତ ଆକ୍ସିଡେଣ୍ଟ ହେଇଥିସି। ତ ସେମାନେ କହେସନ୍ କି ଏଇଟା ବହୁତ ଲେଟ୍ ବି ହେଇସାରଲା ନା, ବ୍ଲଡ଼ ବି ତାର୍ ଦେହରେ 2% ବ୍ଲଡ଼ ଥିସି ଖାଲି। ତ ଇନେ ଯଦି ଆମେ ଅପରେସନ୍ କରିଦେମୁ କି କାଣା କରିଦେମୁ ବୋଲେ ତାର ଜୀବନ ବି ଯିବାର ସମ୍ଭାବନା ଅଛି, ତାକେ ଭୀମଭୋଇକେ ମେଡ଼ିକାଲକେ ରେଫର କର ବୋଲିକରି କହେସନ୍। ତ ସେଇ ଟାଇମ୍ରେ ଆମର୍ ଯେନ୍ ସରପଞ୍ଚ ସେମାନେ ଯେନ୍ଟା ଯେ ଆମ୍ବୁଲାନ୍ସରେ ତାକେ ଆମର ଭୀମଭୋଇ ମେଡ଼ିକାଲ କଲେଜକେ ନେଇକରି ଯାଏସନ୍। ସେନେକେ ତାର୍ ଗୁଟେ ଗୋଡ଼କେ ଯେନ୍ଟା ଯେ କାଟବାକେ ପଡ଼ଲା।
ଆଚ୍ଛା, ବର୍ତ୍ତମାନ ଇହାଦେ ତାଙ୍କ ସ୍ଥିତି ତ ଗୋଟେ ପ୍ରକାର ଦେଖମା ବୋଲେ ଗୋଟେ କାଟି ଦିଆଯାଇଛି।
ଗୋଟେ କାଟି ଦିଆହେଇଛି, ବାକି ସ୍ଥିତି ଯେନ୍ଟା ସବୁ ଠିକ୍ ଅଛି। ଲେକିନ୍ ତାର୍ କେନ୍ ହେନ୍ତି କେନ୍ ନି ନା, ତାର୍ କେନ୍ ବୁଆ ନି ନା କି ତାର୍ ମା ନି ନା, ତାକେ କେନ୍ ସେବା କରବାର୍ ଲୋକ ନି ନା, ସେ ଗୋଟେ ପାଗଲ ଥିଲା ଆଜ୍ଞା।
ଆଚ୍ଛା, ଇହାଦେ ଯେନ୍ତା କି ଗୋଟେ ଗାଡ଼ିଟେ ଆସିଲା, ପିଟି ଦେଲା, ଆଜିକେ କେତେ ଦିନ ବିତିଗଲା, ଏଇଟା କେବର ଘଟଣା?
ଆଜିକେ ତମର 15ରୁ 20 ଦିନ ହେଇଗଲା ନା ଆଜ୍ଞା, ଲେକିନ୍ କିଛି ଏମିତି ଆମର ଯେନ୍ଟା ମିଲବାର କଥା ସେଟା ନେଇ ହେବାର୍ ତାଲି।
ଆଚ୍ଛା, ନ୍ୟାୟ କିଛି ବି ମିଳି ନାଇଁ ପାରବା। ଏତାର ଉପରେ ତଦନ୍ତ କେତେ ଦୂର ତକ କେ କରିଯାଇଛି?
ତଦନ୍ତ ବେଲେ ବଙ୍ଗୋମୁଣ୍ଡା ପୁଲିସ ଯେନ୍ଟା ଯେ ଆସିଥିଲେ, ଆଉ ଆମର ଯେନ୍ ଲକ୍ଷ୍ମୀ ମନ୍ଦିର ପାଖେ ଯେନ୍ଟା CCTV ଯେନ୍ଟା ଚେକ୍ କରବାର୍ କଥା ସେଟା ଚେକ୍ କଲେ, ଲେକିନ୍ ଯେନ୍ଟା ମେନ୍ CCTV ଯେନ୍ଟା ଅଛି ଇଥିରେ ଯେନ୍ଟା ଯେ ଯଦି ସେ ଆମର ଯେନ୍ ନମ୍ବର ଅଛି, ଗାଡ଼ିର ନମ୍ବର ଅଛି କି ତାର ବ୍ୟାକ୍ ସାଇଡ଼୍ର ଯେନ୍ ଭିଡ଼ିଓ ଅଛି, ସେଟାକେ ଯଦି କେନ୍ ଲ୍ୟାବ୍ ଫ୍ୟାବ୍ରେ ଡାଲି କରିକି ସେ ଭିଡ଼ିଓକେ ଯଦି ଆର୍ ଟିକେ କ୍ଲିୟର କରି କରି ତାକେ ଯଦି ନ୍ୟାୟ ଦେବାର୍ ଲାଗି ସେମାନେ ଚାହେଁବେ, ପୁଲିସ ବାଲେ ଯଦି ଚାହେଁବେ ବେଲେ ସେଟା କରିପାରବେ। ଲେକିନ୍ ପୁଲିସ ବାଲେ ନି ଚାହବାର୍ ସାର୍। କାଁ କରିକି ଆମେ ଯେନ୍ ଗାଡ଼ି ବାଲାକେ ଆମେ ଦେଇଥିନୁ, ଯେନ୍ ଗାଡ଼ି ବାଲାକେ ଡକେଇଥିଲେ, ଯଦି ସେ ଗାଡ଼ି ବାଲାକେ ବି ସେମାନେ ଯଦି ଆର୍ ଟିକେ ଭଲସେ ତଦନ୍ତ କରିଥିତେ ବେଲେ ସେ ଗାଡ଼ି ବାଲା ଏକା ନିଜେ କାଣା କହିପାରିଥିତା। ହେଲେ ସେ ପୁଲିସ ବାଲେ ହେନ୍ତି କେନ୍ ଖାସ୍ କର ଆମକେ ସପୋର୍ଟ ନି ଦେବାର୍।
ଆଚ୍ଛା, ଆପଣ ଇହାଦେ ଦେଖିପାରିବେ ଏକ୍ଜାକ୍ଟଲି ଯେନ୍ ଜାଗାଟା ଆମେ ଦେଖିପାରୁଛୁ, ସେ କେନ୍ ଜାଗାରେ ଶୋଇଥିଲା? ଇନ ଶୋଇଥିଲା, CCTVଟା ଲାଗିଛି, କେନ ଶୋଇଥିଲା ସେ?
ସେ ସେନା ଶୋଇଥିଲା ସାର୍।
କେନ ଶୋଇଥିଲା?
ସେ ସେନା ଶୋଇଥିଲା।
ଇ ଜାଗାରେ ଶୋଇଥିଲେ?
ଇନା ସେ
ଏଇଟା ଯେନ୍ ବ୍ଲଡ ଲାଗିছে, ଏ ବ୍ଲଡଟା ଇ ଜାଗାରେ ଶୋଇଥିଲେ ସେଇ ବିରୁଟା?
ହଁ। ହଁ।
ଆଉ ମାନେ
ଗୋଡ଼ ଜଷ୍ଟ ଖାଲି ଟିକେ ଜଷ୍ଟ ଖାଲି ବାହାରିଥିଲା। ଲେକିନ୍ ଗାଡ଼ି ଯେନ୍ଟା ଆସୁଛେ ନିକେ, ସେ ଗାଡ଼ି ସିଧା ସିଧା ଆସବାର କଥା, ଲେକିନ୍ ଇଆଡ଼ୁ ଯେନ୍ଟା ଗାଡ଼ି ଆସିକରି ନିକେ ସେ ଜାନି ଜାନି କରି ଏକା ଗୋଡ଼କେ ପୁରା ଜାନି ଜାନି କରି ଏକା ସେ ଚେପଉଛେ, ବୁଝିପାରିଲେ କି ନି? ଗାଡ଼ି ସେ ସିଧା ଯିବାର କଥା। ସେ ଯଦି ସେ ଡ୍ରିଙ୍କ ସେ କରିଥାଉ କି ସେ ନିଦରେ ବି ଥାଉ, ସେ ଡ୍ରାଇଭର ଯେନ୍ଟା ଯେ ସେ ଯେନ୍ଟା ଯେ ଜାନି ଜାନି କରି ଏକା ଇଲଗୁନ ଯେନ୍ଟା ଯେ କଟି ଯାଉଛେ ନା। ଗୋଡ଼ ଯେତେବେଲେ ବାହାରିଛେ ବିରୁର, ଇନାକେ ଲାଇଟ୍ ଫାଇଟ୍ ଲାଗିଛେ, ସେ ଦେଖବାର କଥା, ତାର ଗାଡ଼ିର ଲାଇଟ୍ ବି ପଡ଼ବାର କଥା, ଲେକିନ୍ ଜାନି ଜାନି କରି ସେ ଦୁଇଟା ଗୋଡ଼ରେ ଏକା ତାର ଗାଡ଼ିକେ ଚଘେଇ ଦେଇଛେ।
ଗାଡ଼ିରେ କେତେ ଜଣ କାଣା ଥିଲେ କିଛି ଏନ୍ତା ଜଣା ପଡୁଛି?
ହେନ୍ତା ତ କିଛି ଜଣା ନି ପଡ଼ବାର ସାର୍, ଲେକିନ୍ ଡ୍ରାଇଭର ମୋର୍ ପାସେ ଡ୍ରାଇଭର ଗୁଟେ ଥିବାର କଥା ସେଥିରେ। ଆର୍ ଏଇଟା ରାତିର 2 ବଜାର କଥା, ତ ହେନ୍ତି କିଛି ଜଣା ନି ପଡ଼ୁଥି।
ଆଚ୍ଛା, କାଣା ଫେର୍ ଆଗକେ କିଛି ଏନ୍ତା ତଦନ୍ତ ଆଗକେ କାଣା ବଢ଼ବାର୍ ଲାଗି ଆପଣଙ୍କୁ କାଣା FIR ଫେଫାର ଦେବା ଲାଗି କହୁଥିଲେ?
ଆମକେ ଯେନ୍ଟା ଯେ ପୁଲିସ ବାଲେ ଆମେ ଯେତେବେଲେ ଯେନ୍ ଗାଡ଼ିକେ ଆମେ ଡାଉଟ୍ କରି କରି ବଙ୍ଗୋମୁଣ୍ଡା ପୁଲିସକେ ଯେତେବେଲେ ଆମେ କହେନୁ, ସେମାନେ ଆମକେ ଡକାଲେ, ସେନେକେ ଗାଡ଼ିକେ ଭେରିଫାଏ କର ବୋଲିକରି କହେଲେ। ତ ଆମର ଯେନ୍ ସାମ୍ନାରେ ଗୋଟେ ଯେନ୍ ଗ୍ୟାରେଜ ଅଛେ, ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ସେ ବିକି ସୁନା ଯେନ୍ଟା ଯେ ସେ ଗାଡ଼ିକେ ଭେରିଫାଏ କରିଥିଲା କି ଆ ଗାଡ଼ିଟା ତମର ଦାଗ ଫାଗ ହେଇଛେ, ଗାଡ଼ିକେ ପେନ୍ ପୁନା ବି ଟିକେ ମାରି ଦିଆ ହେଇଥିଲା। ତ ଇ ଗାଡ଼ି ଏକା ହେନା ଯାହାକେ ସେ କହିଲେ ସେମାନେ ଭେରିଫାଏ କରବାର୍ ଲାଗି, ସେ ଆସିକରି ଆମ ପୁଲିସ ବାଲା ନିକେ ଡରିକରି ସେ କହି ନି ପାରି, ଲେକିନ୍ ଆମର୍ ନିକେ ଆସିକରି ସେ କହିଲା କି ନାଇଁ, ଇ ଗାଡ଼ି ଏକା ହେ ଆର୍ ଇ ଗାଡ଼ି ଏକା ଠୁକିଛେ ବୋଲିକରି। ତ ପୁଲିସ ବାଲେ ଆମକେ ସେ ଟାଇମ୍ରେ କହିଲେ କି ତମେ ନିଜେ ଗୋଟେ କେସ୍ ଦିଅ। ତ ବିରୁ କେନ୍ ଗାଁର କାଣା ଆମେ ହେ ଟାଇମ୍ ତକ୍ ଆମେ ହେତ୍କି ନି ଜାନିଥେଇ ତାଲି ଯେ ଇ ସାହାଜ ପେନ୍ ରହ କି କାଣା ହେ ବୋଲିକରି ଆମେ ନେଇ ଜାନିଥେଇ ତାଲି। ତ ଆମେ କେନ୍ ଏଙ୍ଗଲରୁ ଆମେ କେସ୍ ଦେମୁ ବୋଲିକରି ଆମେ କେସ୍ ଆମେ ନେଇ ଦେଇ ଆଜ୍ଞା, ଆମେ ସେ ବଙ୍ଗୋମୁଣ୍ଡା ଥାନାରୁ ପଲେଇ ଆସିଥିନୁ।
ମାନେ ଗୋଟେ ପ୍ରକାର ଯଦି ଦେଖାଯିବା, ଯେନ୍ଟା କି କ୍ଲାରିଫାଏ କରବାର କଥା ପୋଲିସ, ସେହି ଜିନିଷଟା ଆପଣଙ୍କ ମାନଙ୍କର ମୁଡ ଉପରେ ଥୁଇ ଦେଇକରି ସେ ଖସରି ଯିବା ଲାଗି ଚେଷ୍ଟା କରୁଛନ୍।
ହଁ, ଇ ଯେନ୍ ଇନକ୍ୱାରି ହେବାର କଥା ସେଟା ପୁଲିସ ଇନକ୍ୱାରି କରବାର କଥା, ସବୁ CCTV check କରବାର କଥା, ପ୍ରତି ଛକକେ ଛକ ଯାଇକରି ଯେନ୍ ଯେନ୍ ଜାଗାରେ CCTV ଲାଗିଛେ CCTV ଟିକେ ସେ ବି ଚେକ୍ କରବାର କଥା। ଲେକିନ୍ ସେମାନେ କହୁଛନ୍ କି ତମେ ଗୋଟେ କେସ୍ ଦିଅ ତାଲି ଯେ ତାପରେ ଆମେ ଇଟା କର୍ମୁ। ତ ଆମେ କାଣା କି ସାର୍, ଆମେ ବିଜନେସମ୍ୟାନ୍ ଟାଇପ୍ର ପିଲାମାନେ ହେ, ତ ଆମକେ ବାରମ୍ବାର ବାରମ୍ବାର ଆମକେ ପୁଲିସ ଡକଉଥିବା ବୋଲିକରି ଆମେ ବି ଆମେ କାହିଁ ପାସରେ କେସ୍ ଦେଇଯିମୁ।
ନିହାତି ଭାବରେ ଏଇ ଜାଗାରେ କଥା ଉଠୁଛି ଆଜ୍ଞା। ଦେଖୁନ୍, ଭୀରୁଟା ଏଇ ଜାଗାରେ ଶୋଇଥିଲା, ତାର ମୁଡଟା ଏଇ ସାଇଡ଼୍ରେ ରହିଥିଲା ଆଉ ଗୋଡ଼ଟା ଟିକେ ତଲକେ ପଡ଼ିଥିଲା। ଗାଡ଼ି ଯେତେବେଳେ ସେଇ ଆଡ଼ୁ ଆସିଲା, ଏଇ ଜାଗାରେ ଠୁକି କରି ଆଗକେ ସେ ପଲେଇ ଯାଇଛି। ଗାଡ଼ି ଯେତେବେଳେ ପଲେଇ ଗଲା, ସେହି ସମୟରେ CCTV ଫୁଟେଜରେ ଆସିଛି ଆଉ ଇହାଦେ ତାର ଯାଞ୍ଚ ହେବାର କଥା। କିନ୍ତୁ ଇହାଦେ ପୋଲିସର କାମ ଉପରେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସର କାମ ଉପରେ ସନ୍ଦେହ କରାଯାଉଛି ବଙ୍ଗୋମୁଣ୍ଡା ପୋଲିସ ଉପରେ, ଏଥିର୍ ଲାଗି ଯେ ଲୋକଙ୍କୁ କୁହାଯାଉଛି କି ଆପଣମାନେ ଏଟାକେ ଭେରିଫାଏ କରୁନ୍, ସେହିମାନେ କିଏ ନାଇଁ ଯେ ସେହିମାନେ ଯିବେ ଆଉ ଇ ଗାଡ଼ି ଠୁକିଛେ କି ଅଲଗା ଗାଡ଼ି ସେଟା ଭେରିଫାଏ କରିବେ। ଯେହେତୁ ସେହିମାନେ ବି ଶୋଇଥିଲେ, ସେମାନେ ବି ନାଇଁ ଜାଣନ୍। ଆକ୍ସିଡେଣ୍ଟଟା ଘଟଲା 2 ବଜେ ପାଖାପାଖି ଆଉ ଭୀରୁକୁ ଉଦ୍ଧାର କରିଛନ୍ ଇନୁ 4 ବଜେ ପାଖାପାଖି, ମାନେ 2 ଘଣ୍ଟା ବିତିଗଲାନ। ଆଉ ପୋଲିସର ସେହି ରାଜନୀତିକେ ଆପଣ ଟିକେ ବିଚାର କରୁନ୍, ବଙ୍ଗୋମୁଣ୍ଡା ପୋଲିସର ରାଜନୀତିକେ, କି ଆଜ୍ଞା ମାନେ ଭେରିଫାଏ କରବେ ବୋଲେ ସେଇ ଜିନିଷର ତଦନ୍ତ ଆଗକେ ବଢ଼ବା, କିମ୍ବା ସେହିମାନେ FIR କରବେ ବୋଲେ ସେଇ ଜିନିଷର ତଦନ୍ତଟା ଆଗକେ ବଢ଼ବା। ଏଇଟା କେନ୍ ପ୍ରକାର କଥା ହେ? ନିଜର ତରଫରୁ ପୋଲିସ ନିଜେ ହିଁ FIR ରୁଜୁ କରି ନାଇଁ ପାରିକେ ସେହି ବ୍ୟକ୍ତିଙ୍କୁ ଏନ୍ତା କାଣା କରବାର୍ ଲାଗି ଚାହୁଁଛେ, କାଣା ଲୁକେଇ ଦେବାର୍ ଲାଗି ଚାହୁଁଛେ କି ଗରିବ ଗୁଟେ ଆଏ ବୋଲିକରି ସେ କେସ୍କେ ପୁରାପୁରି ରଫା ଦଫା କରିଦେବାର୍ ଲାଗି ଚାହୁଁଛେ? ଇ ଜିନିଷର ଆବାଜ ଉଠାବାର ଲାଗି ନିହାତି ଭାବରେ କଣ୍ଟାବାଞ୍ଜି ଗରିବ ସେନାର ସଭାପତି ଆଜ୍ଞା ବି ତାଙ୍କର ଗାଁକେ ପହଞ୍ଚିଥିଲେ ଆଉ ଅଧିକା ସେନ ଯାଞ୍ଚ କରୁଥିଲେ, ପ୍ଲସ୍ ଇହାଦେ ଯେନ୍ଟା ଗ୍ରାଉଣ୍ଡ ରହିଛି, ଯେନ୍ ଜାଗାରେ ଆକ୍ସିଡେଣ୍ଟ ଘଟିଥିଲା, ସେହି ଜାଗାକେ ବି ପହଞ୍ଚିଛନ୍। ତାଙ୍କର ସାଙ୍ଗେ ବି ଅଧିକା ଆଲୋଚନା କର୍ମା। ଆପଣ ଆସିଲେ, ଇହାଦେ ଘରକୁ ବି ଯାଇଥିଲେ ଭେଟବାର ଲାଗି, ଇହାଦେ ପ୍ଲସ୍ ଆପଣ ଆସିଛନ୍, ଗ୍ରାଉଣ୍ଡରେ ଦେଖୁଛନ୍, କାଣା ସ୍ଥିତି ଦେଖବାର୍ ଲାଗି ପାଉଛନ୍ ଆଉ ଇନ ଆକ୍ଚୁଆଲି ବଙ୍ଗୋମୁଣ୍ଡା ପୋଲିସର ଭୂମିକା କାଣା ରହୁଛି?
ଦେଖୁନ୍, ନିହାତି ଭାବରେ ଯେନ୍ ଭଳିଆ ଘଟଣାଟା ହେଇଛେ, ଇଣ୍ଟେନ୍ସନାଲି ସେ ଗାଡ଼ିଟା ସେ ଶୋଇଥିଲା ବେଲେ ମାନସିକ ଅନଗ୍ରସର ବ୍ୟକ୍ତି ଉପରେ ଚଢ଼ି ଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 15-16 ଦିନ ହେଇଗଲାନ, ପୋଲିସର ହାତ ଖାଲି। ତ ନିହାତି ଭାବରେ ଗୋଟେ ମାନସିକ ଅନଗ୍ରସର ବ୍ୟକ୍ତି, ଅସହାୟ ବ୍ୟକ୍ତିକୁ ଆଜି ବଙ୍ଗୋମୁଣ୍ଡା ପୋଲିସ ନ୍ୟାୟ ଦେବାରେ ବିଫଳ ହେଇଛନ୍। କାରଣ ଅନେକ ଭାଲୁମୁଣ୍ଡାରେ ଆସିଲା ପରେ ଜଣାପଡ଼ୁଛେ ଅନେକ CCTV camera ଅଛି। ଯେହେତୁ ସେମାନେ ଯଦି ଚେଷ୍ଟା କରିଥିତେ, ତାହେଲେ ନିହାତି ଭାବରେ ଗାଡ଼ିକେ ବହୁତ ଜଲ୍ଦି ଠାପ କରିପାରିଥିତେ ଏବଂ ସେ ଯେନ୍ ଅସହାୟ ଲୋକ ଅଛେ ତାକେ ନ୍ୟାୟ ଦେଇପାରିଥିତେ। ହେଲେ ତାଙ୍କର ପରିବାରର କୌଣସି ଲୋକ ନାଇଁନ, ଯାର ଦ୍ୱାରା ପୋଲିସ ମଧ୍ୟ ନିଜର ମନମୁଖୀ କରିକିରି ବିନା ତଦନ୍ତରେ ସେ କେସ୍ଟାକେ ସେ ଗରିବ ଲୋକଟାକେ ଜାଗବାର ଲାଗି ଏବଂ ଚାପବାର ଲାଗି ଚେଷ୍ଟା କରେ। ଯାହା ବି ପୋଲିସ ସାଙ୍ଗେ ଆମେ ଆରୁ ପବ୍ଲିକ ସାଙ୍ଗେ କଥାବାର୍ତ୍ତା ହେଲା ପରେ ସେମାନେ ପବ୍ଲିକକୁ ଏକା ପ୍ରେସରାଇଜ୍ କରିକିରି ଇନକ୍ୱାରି କରବାର୍ ଲାଗି ଏବଂ ମିଡ଼ିଆ ବାଲେକି ବି ସେମାନେ ଇନକ୍ୱାରି କରବାର୍ ଲାଗି ନିଜେ ସିଧାସଳଖ ଭାବରେ ତଦନ୍ତ ନେଇ କରବାର୍ ଲାଗି ଚାହୁଁଛନ୍। ଏବଂ ଘଟଣାଟା ଏତେ ଅଭାବନୀୟ ଘଟଣା ଏ, ଯେହେତୁ ସେ କୌଣସି ଲୋକର ଚିନ୍ତା ନାଇଁ କରୁଥାଇ, ନିଜର ଜୀବନଯାପନ କରୁଥିଲେ, ଯେକୌଣସି ବ୍ୟକ୍ତି ହଉ, ଯଦି ସେମାନଙ୍କୁ ଯଦି ଆଜି ଗୋଟେ ଅସାମାଜିକ ଲୋକର ଗୋଟେ ଭୁଲ ଯୋଗୁଁ ଆଜି ଗୋଟେ ବ୍ୟକ୍ତିର ଗୋଡ଼ ଦୁଇଟା କାଟବାକୁ ପଡ଼ୁଛେ, ତ ଏଇଟା ମହା ଅଭାବନୀୟ ଘଟଣା। ଏଇଟାକେ ବଲାଙ୍ଗୀର SP ମଧ୍ୟ ଗୁରୁତ୍ୱ ଦେବାର କଥା ଏବଂ ଯଥାଶୀଘ୍ର କେନ୍ତା କରି ସେମାନେ ସେ ଗାଡ଼ିକେ ଠାପ କରବେ ଏବଂ ସେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ, ସେଥିଲାଗି ବଙ୍ଗୋମୁଣ୍ଡା ପୋଲିସ ସହିତ ଆମେ ବଲାଙ୍ଗୀର SPକେ ମଧ୍ୟ ତଦନ୍ତ କରବା ଲାଗି ଆମେ ନିବେଦନ କରୁଛୁ।
ହଁ, ନିହାତି ଭାବରେ ଦେଖୁନ୍, ଇହାଦେ ଗୋଟେ କ୍ରାଇମ୍ଟେ ବୋଲିକରି କୁହାଯିବା, ଯେହେତୁ ଗାଡ଼ିଟା ଯେତେବେଳେ CCTVରେ ଦିଶୁଛେ, ସେ ଗାଡ଼ିଟା ଏନ୍ତା ବତରେ ଆସୁଛେ ଆଉ ତାର ଗୋଡ଼ରେ ହିଁ ଲାଗୁଛେ, ସେଇ ଜଣଙ୍କୁ ମାରିଦେବାର ଏନ୍ତା ଗୋଟେ କଣ୍ଡିସନ୍ ଦିଶୁଛେ ଆଉ ତାପରେ ଗାଡ଼ିଟା ଫେରାର ହେଇଯାଉଛି। ଏ ଜାଗାରେ ପୋଲିସର ଭୂମିକା ଉପରେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାଙ୍କ କାର୍ଯ୍ୟକଳାପ ଉପରେ ବହୁତ ବଡ଼ କଥା ଉଠୁଛି। ଅଞ୍ଚଳର ଲୋକମାନେ ଇହାଦେ କଥାକେ ଉଠେଇ ସାରିଲେନ ଆଉ ଆଗାମୀ ଦିନରେ ବଙ୍ଗୋମୁଣ୍ଡା ଥାନା ଆଉ SP office ଘେରାଉ କରବାର ତକେ କଥା ଯାଉଛି। ଏ ଜାଗାରେ ଇହାଦେ ଦେଖବାର୍କେ ବାକି ରହିଲା ଯେ ଆଗକେ କାଣା ତଦନ୍ତ ହଉଛେ କି ନାଇଁ ହୁଏ, କି ଅନ୍ୟ ଲୋକଙ୍କର ମୁଡ ଉପରେ ଥାପି ଦିଆହେବା ଏଇ କଥାକେ, କି ଅଲଗା ଲୋକଙ୍କୁ ହିଁ ଏ ଜାଗାରେ କୁହାଯିବା କି ତୁମେ ହିଁ ଭେରିଫାଏ କର। ପୋଲିସ ନିଜର କର୍ତ୍ତବ୍ୟ ଠିକ୍ ଭାବେ ତୁଲେଇ ପାରୁଛେ ତ, ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଥିନୁ ଏଇଟା ଗ୍ରାଉଣ୍ଡରେ ଆଉ ଆପଣମାନଙ୍କୁ ଦେଖାଉଥିନୁ। ଏ ଜାଗାରେ ଦେଖୁନ୍, ସେହି ଘଟଣାଟା ଘଟିଥିଲା ଆଉ ଜଣେ ପିଲା ଯେତେବେଳେ ଏଇ ଜାଗାରେ ଶୋଇଥିଲା, ଆକ୍ସିଡେଣ୍ଟ ହେଇଛେ 2 ବଜେ, ସେ ଇ ଜାଗାରୁ ଆଉ ଆର ସାଇଡ଼୍କେ, ମାନେ ରୋଡ଼କେ କ୍ରସ୍ କରି କରି ସେ ଯାଇଛେ ଆର ସାଇଡ଼୍କେ ଆଉ ସେହି ଆର ସାଇଡ଼୍କେ ଯାଇକରି ସମସ୍ତଙ୍କୁ ଚିଲେଇଛେ ଆଉ ସେହି ଜାଗାରୁ ସେ ଉଦ୍ଧାର ହେଇଛେ। ଏଇଟା ହେଉଛି ମେନ୍ we. ଏ ଜାଗାରେ ଯଦି ଗୋଟେ ଗାଡ଼ି ଆସିକରି ଠୁକିଦେଲା ଆଉ ପଲେଇ ଯାଉଛି ଆର୍ ତାର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବା, ସେହି ଦୋଷୀଟା ଆଗାମୀ ଦିନରେ ଡରି କରି ନାଇଁ ରହେ। ଅଞ୍ଚଳର ଲୋକମାନେ ବି ସେହି ହିସାବରେ ଡରି କରି ନାଇଁ ରହନ୍ ଯେନ୍ମାନେ ଖରାପ କାମ ମାନେ କରୁଛନ୍। ତ ପୋଲିସ ପ୍ରଶାସନ ଉପରେ ଇ ଯେନ୍ ପ୍ରଶ୍ନଟେ ଉଠୁଛି, ଇ ପ୍ରଶ୍ନକେ ଠିକ୍ କରି ଢାକବାର ଜରୁରୀ ଅଛି। ଆଶା ରହୁଛି ଇତାର ଉପରେ ବଲାଙ୍ଗୀର SP ଗୁରୁତ୍ୱ ଦେବେ ଆଉ ଇତାର ଉପରେ ତଦନ୍ତ କରିବେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।